ଆଖି ପିଛୁଳାକେ କରୋନା ଭାଇରସକୁ ନଷ୍ଟ କରିଦେବ ଆୟୋଡିନ୍ ସଲ୍ୟୁସନ୍, ରିପୋର୍ଟ ଦେଲେ ବୈଜ୍ଞାନିକ। ତେବେ ଏହାକୁ ନେଇକି ଅଛି ଆଜିର ଓଡ଼ିଆ ଫିଟନେସ୍ରେ ଭିଡ଼ିଓ। ଆଉ ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ରିପୋର୍ଟ ଅନୁସାରେ ବିଶ୍ୱବ୍ୟାପୀ କରୋନା ମହାମାରୀ ଦିନକୁ ଦିନ ନିଜ କାୟା ବିସ୍ତାର କରିଚାଲିଛି। ଏହି କାରଣରୁ ବିଶ୍ୱବାସୀ ଯେମିତି ଏକ ପ୍ରକାର ଆତଙ୍କିତ ହୋଇପଡ଼ିଛନ୍ତି। କିନ୍ତୁ କରୋନାର ଏହି କରାଳ କାଳ ମଧ୍ୟରେ ସାଧାରଣ ଜନସାଧାରଣଙ୍କ ପାଇଁ ଆଶ୍ୱସ୍ତିକର ଖବର ପ୍ରକାଶ ପାଇଛି। କନେକ୍ଟିକଟ୍ ବିଶ୍ୱବିଦ୍ୟାଳୟର ଏକ ବୈଜ୍ଞାନିକ ଦଳଙ୍କ ଅନୁଯାୟୀ କରୋନା ପରି ମାରାତ୍ମକ ବିଶ୍ୱବ୍ୟାପୀ ଭାଇରସକୁ ନଷ୍ଟ କରିବାରେ ଆୟୋଡିନ୍ ସଲ୍ୟୁସନ୍ ଲାଭଦାୟକ ହୋଇପାରିବ। ତେବେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଗୋଟେ ପଟେ 90,000 ପାର ହୋଇଥିବା ବେଳେ ବୈଜ୍ଞାନିକ ଦଳଙ୍କ ଏହି ତଥ୍ୟ ନିଶ୍ଚିନ୍ତ କିଛିଟା ରୂପେ ଆଶ୍ୱସ୍ତି ଆଣିଦେବ। ଗବେଷଣା ସମୟରେ ବିଶେଷଜ୍ଞ ଟିମ୍ ବିଭିନ୍ନ ପରିମାପ ଆୟୋଡିନ୍ ଦ୍ରବଣ ନେଇ ଗବେଷଣା କରିଥିଲେ। 0.5%, 1.25% ଓ 2.5% ସଲ୍ୟୁସନ୍ ନେଇ ସେମାନେ ଅନୁଧ୍ୟାନ କରିଥିବା ବେଳେ ଜାଣିବାକୁ ପାଇଥିଲେ, ଏହି ସମସ୍ତ ଦ୍ରବଣ ମାତ୍ର 14 ସେକେଣ୍ଡରେ ନୋଭେଲ କରୋନା ଭାଇରସ୍ ବା କୋଭିଡ଼-19 ଭାଇରସକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇପାରୁଛି। ରିସର୍ଚ୍ଚରଙ୍କ ଅନୁଯାୟୀ ଯଦି ସନ୍ଦିଗ୍ଧ କୋଭିଡ ରୋଗୀଙ୍କୁ ଉଚିତ ସମୟ, ଅର୍ଥାତ୍ ଭାଇରସ ନାକ ଦେଇ ଶ୍ୱାସନଳୀ ମଧ୍ୟକୁ ପ୍ରବେଶ କରିବା ସମୟରେ ଠିକ୍ ସମୟରେ ଆୟୋଡିନ୍ ସଲ୍ୟୁସନ୍ ଦିଆଯାଏ, ତେବେ ସେହି ଶରୀରରେ ଭାଇରସର ପ୍ରଭାବକୁ କମ୍ କରିବା ସହ ଶରୀରର ଅନ୍ୟ ଅଙ୍ଗଗୁଡ଼ିକୁ ମଧ୍ୟ କରୋନା ଭାଇରସ ପ୍ରଭାବ କରିପାରିବ ନାହିଁ। ତେବେ ଏଠି ଜାଣି ରଖିବା ଉଚିତ ହେବ, ଏହି ରିସର୍ଚ୍ଚ ରିପୋର୍ଟ ଜାମାସ୍ଥିତ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଛି। କିନ୍ତୁ ଏହି ବିଶେଷଜ୍ଞ ଟିମ୍ ଯେବେ ଇଥାନଲ ଆଲକୋହଲରେ କୋଭିଡ ଭାଇରସ ଉପରେ ପରୀକ୍ଷା ଆରମ୍ଭ କରିଥିଲେ, ସେମାନଙ୍କୁ ସେମିତି ଆଶାନୁରୂପ ଫଳ ମିଳିନଥିଲା। ସୂଚନା ଦେବା ଯୋଗ୍ୟ କି ସାର୍ସ ଓ ମାର୍ସ ପରି ମାରାତ୍ମକ ଭାଇରସକୁ ମଧ୍ୟ ଆୟୋଡିନ୍ ସଲ୍ୟୁସନ୍ ନଷ୍ଟ କରିଦେଇଥାଏ। ତେବେ ବର୍ତ୍ତମାନ ଏ ଖବରଟି ଆସିଛି, କିନ୍ତୁ ଏହା କେତେ ମାତ୍ରାରେ ଫଳପ୍ରଦ ହେବ କରୋନାର ବିଭିନ୍ନ ରୂପକୁ ମାରିବାକୁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଆଶା ଲାଗୁଛି ଖବରଟି ଆପଣଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେବ। ଆଗକୁ ଓଡ଼ିଆ ଫିଟନେସ୍ରେ ଏମିତି ଟିକି ନିକି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରି କମେଣ୍ଟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for the next video.